Hello ladies and gentlemen. Actually ଆଜି ଆମ ହୋଟେଲ ତରଫରୁ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି ମୋତେ। ଆଣ୍ଡ ସେଇଟା ହେଲା ଆଜି ଆମର ଫିଫ୍ଥ ଆନିଭର୍ସରୀ। ତ ଆମେ ଚାହୁଁଛୁ ଏଇ ସ୍ପେଶାଲ ଅକେଜନକୁ ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ। So please put your hands together for this beautiful evening. Well, ଆପଣମାନଙ୍କ ପାଇଁ ତ ଆଜି ଡିସକାଉଣ୍ଟ ରହୁଛି 50% ଆପଣଙ୍କର ଯେତେ ବି ବିଲ୍ ହେଉଛି, ବଟ୍ ତାକୁ ଛାଡ଼ିକିରି ଆମେ ଚାହୁଁଛୁ ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଏଇ ବିଗେଷ୍ଟ ସେଲିବ୍ରେସନକୁ। ଆଜି ଆମ ହୋଟେଲରେ ହେବାକୁ ଯାଉଛି ପାଞ୍ଚଟି ଇଭେଣ୍ଟ। ଫର୍ଷ୍ଟ ଇଭେଣ୍ଟ ହେଲା ଆମର କପଲ୍ ଡାନ୍ସ। ତ ମୁଁ ଚାହିଁବି ଯେଉଁମାନେ ବି ଆମର ଏଠି ଗେଷ୍ଟ ମାନେ ଅଛନ୍ତି, ପ୍ଲିଜ୍ ଆସିକରି ଏ କମ୍ପିଟିସନରେ ଜଏନ୍ କରନ୍ତୁ ଆମମାନଙ୍କୁ। ତ ବେଶୀ କିଛି ନାହିଁ, ଆପଣମାନଙ୍କୁ କପଲ୍ ଡାନ୍ସ କରିବାକୁ ପଡ଼ିବ ଆଉ ତାଙ୍କ ମଧ୍ୟରୁ ଆମେ ଜଣକୁ ୱିନର ଚୁଜ୍ କରିବୁ। ସିଏ ଆସିବେ ଅନ୍ the stage ଆଉ ତାଙ୍କୁ ମିଳିବ ଆମ ହୋଟେଲ ତରଫରୁ ଢେର ସାରା ସରପ୍ରାଇଜେସ୍ ଆଣ୍ଡ ଗିଫ୍ଟ ହ୍ୟାମ୍ପର୍ସ। ୱେଲ୍, ମୁଁ ଚାହିଁବି ଆମର ଯେତିକି ଜଣ କପଲ୍ସ ମାନେ ଅଛନ୍ତି, ସମସ୍ତେ ତ ଏଠି ଅଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ଲିଜ୍ ଆସନ୍ତୁ, ଏଇ କମ୍ପିଟିସନରେ ଜଏନ୍ କରନ୍ତୁ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ ପ୍ଲିଜ୍।
ବାବା, ବାବା, ମାମା, ଯାଅ ନା ତମମାନେ।
ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ମୁଁ ୟାଙ୍କ ସାଙ୍ଗରେ ନାଚିବି?
କାଇଁ, ତମେ ଆଉ କାହା ସାଙ୍ଗେ ନାଚିଥାନ୍ତ?
ବାବା, ତମେ ମାଆଙ୍କ ସହିତ ନାଚିଲେ ପ୍ରୋବ୍ଲେମ୍ କ'ଣ?
ଆରେ ବାବା, ତୋ ମା ତ ମୋତେ ଏମିତିରେ ଘରେ ନଚଉଛନ୍ତି, ସେତିକି କ'ଣ ଯଥେଷ୍ଟ ନୁହଁ?
ନ ନାଚିଲେ ନ ନାଚ। ଆରେ, ତମଠୁ ବି ହ୍ୟାଣ୍ଡସମ୍ ଡ୍ୟାସିଂ ପାର୍ଟନର ମତେ ମିଳିଯିବେ, ହେଲା।